ନମସ୍କାର, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସମସାମୟିକ ଓଡ଼ିଆ ସାହିତ୍ୟ ଜଗତରେ ଦାସ ବେନୁର ଏକ ପରିଚିତ ନାଁ। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଆରା ସୃଷ୍ଟିଶୀଳତାର ପରିଚୟ ଦେଇଛନ୍ତି। କ୍ଷୁଦ୍ର ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ଆଦିରେ ମୌଳିକ ଦୃଷ୍ଟିକୋଣ ତାଙ୍କ ରଚନା ସମ୍ଭାରର ପ୍ରଧାନ ବିଶେଷତ୍ୱ। ପୁଣି ଭାଷାରେ ସରଳତା ଓ ଭାବରେ ଅନ୍ତରଙ୍ଗତା ତାଙ୍କ ସୃଷ୍ଟିର ସବୁଠାରୁ ଉଲ୍ଲେଖନୀୟ ଦିଗ। ଶିଶୁ ସାହିତ୍ୟରେ ଶିକ୍ଷା ଅପେକ୍ଷା ଆନନ୍ଦ ପ୍ରଦାନ ହିଁ ତାଙ୍କ ଲେଖାର ପ୍ରଧାନ ଆଭିମୁଖ୍ୟ। ପିଲାଙ୍କ ପାଇଁ ଅନେକ ଗୀତ, ଗପ, ପହେଲି ଓ ପ୍ରବନ୍ଧ ରଚନା କରି ସେ ଅଶେଷ ପାଠକୀୟ ସ୍ୱୀକୃତି ଲାଭ କରିବା ସହ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ବିଜ୍ଞାନ ଏକାଡେମୀ ଓ NCERT ଭଳି ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଶିଶୁ ସାହିତ୍ୟ କ୍ଷେତ୍ରରେ ସାମଗ୍ରିକ କୃତି ପାଇଁ 2014 ଲାଗି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦାସ ବେନୁର ବା ଜିତେନ୍ଦ୍ର ନାରାୟଣ ଦାସ ଆମ ସହିତ ଆଜି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ପ୍ରଥମରେ ମୁଁ ଅଭିନନ୍ଦନ ଜଣାଇବି ଆପଣଙ୍କର ଏ ସଫଳତା ପାଇଁ। ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରିବାକୁ ଯାଉଛନ୍ତି, ସେ ଅବସରରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପ୍ରଥମରେ ଜାଣିବାକୁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା ଏଭଳି ଏକ ପୁରସ୍କାର ପାଇବା ପରେ।
ନିଶ୍ଚିତ ଭାବରେ ମୁଁ ଖୁସି ଏଥିରେ, କାହିଁକିନା ଯେକୌଣସି ପୁରସ୍କାର ପଛରେ ଗୋଟାଏ ସମର୍ଥନ ଥାଏ। ଯେହେତୁ ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର, ମନେ କରିବା ଉଚିତ ଯେ ୟା ପଛରେ ଗୋଟେ ସାରା ଦେଶର ସମର୍ଥନ ଅଛି ବା ମୋ ଭାଷାର ସମର୍ଥନ ଅଛି, ଯେଉଁମାନେ ବିଚାରକ ହେଇକରି ମୋତେ ଏଇଟା ଦେଇଛନ୍ତି ସେମାନଙ୍କର ସମର୍ଥନ ଅଛି। ତେଣୁ ଆପଣଙ୍କ ପଛରେ ଯେତେବେଳେ ସମର୍ଥନ, ଆପଣ ଖୁସି ହେବାକୁ ବାଧ୍ୟ।
ଆପଣ ଯେତେବେଳେ ସବୁ ବର୍ଗ ପାଇଁ ଆପଣ ଲେଖୁଛନ୍ତି, କେବଳ ଯେ ଆପଣ ଲେଖିଛନ୍ତି ଶିଶୁମାନଙ୍କ ପାଇଁ ବା ଛୋଟ ପିଲାଙ୍କ ପାଇଁ ଲେଖନ୍ତି ତାହା ନୁହଁ, ଆପଣ ବି ବଡ଼ମାନଙ୍କ ପାଇଁ ବୋଲି ଲେଖିଛନ୍ତି। କିନ୍ତୁ ଆପଣଙ୍କୁ ପୁରସ୍କାର ମିଳିଲା ଛୋଟମାନଙ୍କୁ ବା ଶିଶୁମାନଙ୍କର ଲେଖା ପାଇଁ ବୋଲି ପୁରସ୍କାର ମିଳିଲା। ଆପଣଙ୍କ ମନରେ ଏବେ ସୃଷ୍ଟି ହେଉଛି କି ଯେ ବଡ଼ମାନଙ୍କୁ ଲେଖିବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମିଳିବାର ଉଚିତ ଥିଲା ବା ସେମିତି?
ସିଏ ତ ଭିନ୍ନ କଥା, କାରଣ ବଡ଼ମାନଙ୍କ ପାଇଁ ଲେଖିଲେ ବି ପୁରସ୍କାର ମିଳିବ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସମୟରେ ମୁଁ ବେଶୀ ସମ୍ପୃକ୍ତ ଅଛି ପିଲାମାନଙ୍କ ପାଇଁ ଲେଖିବା ପାଇଁ। ସେଥିପାଇଁ ତା ପଛରେ ମଧ୍ୟ ଗୋଟାଏ ଯୁକ୍ତି ଅଛି। ପରେ ଯେତେବେଳେ ବିଚାର ହେବ, ଯଦି ମୁଁ ଭଲ ଲେଖିଛି ଅନ୍ୟ କ୍ଷେତ୍ରରେ, ତେଣୁ ଯେଉଁମାନେ ବିଚାରକ ସେଇଟାକୁ ସେମାନେ ବିଚାର କରିବେ। ମୁଁ ତ ନିଜେ କହିଲେ ହେବନି। ହଁ, ମୁଁ ବିଭିନ୍ନ କ୍ଷେତ୍ରରେ ଲେଖିଛି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ମୋର ପାରଦର୍ଶିତା କେତେ, ମୋ ଲେଖାର ଉତ୍କର୍ଷ କେତେ, ସେଇଟା ବିଚାରକମାନେ ହିଁ ବିଚାର କରିବେ।
ଆପଣ କ'ଣ ବିଚାର କରନ୍ତି? ଆପଣ ବଡ଼ମାନଙ୍କ କ୍ଷେତ୍ରରେ ଯାହା ଲେଖନ୍ତି ସେଇଟା ଅତି ଭଲ ଲେଖନ୍ତି ନା ପିଲାମାନଙ୍କ ପାଇଁ ଲେଖିଲା ବେଳେ ଅତି ଭଲ ଲେଖନ୍ତି?
ଦେଖନ୍ତୁ, ମୁଁ ଲେଖିଲା ବେଳେ ମାନେ ସତ୍ୟଶୀଳ ହିଁ ଲେଖେ। ଯେତେବେଳେ ପିଲାମାନଙ୍କ ପାଇଁ ଲେଖେ, ମୁଁ ଭାବେ ଯେ ପିଲାମାନଙ୍କ ପାଇଁ ଲେଖୁଛି, ମୁଁ ସତ୍ୟଶୀଳ ହେଇ ଯେମିତି ପିଲାମାନଙ୍କ ପାଇଁ ସେଇଟା ଉପକାରୀ ହେବ ତାକୁ ଲେଖେ। ଯେତେବେଳେ ବଡ଼ମାନଙ୍କ ପାଇଁ ଲେଖେ, ଗପ ବା ପ୍ରବନ୍ଧ ବା ଉପନ୍ୟାସ ଲେଖୁଛି ମୁଁ, ସେଇଟା ମୁଁ ବଡ଼ମାନଙ୍କୁ ଆଖି ଆଗରେ ଲେଖିକି ଲେଖୁଛି। ତେଣୁ ଯେଉଁମାନେ ପଢ଼ୁଛନ୍ତି ପାଠକ, କାରଣ ପାଠକ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଯଦି ବଡ଼ମାନେ ତାକୁ ପଢ଼ିକିରି ଆନନ୍ଦ ଅନୁଭବ କରୁଛନ୍ତି ଯେ ନାଇଁ ଠିକ୍ ଏଭଳି ଲେଖା ଲେଖା ହେଇନାହିଁ ବା ଏଭଳି ଲେଖାରୁ ଆମେ ଆନନ୍ଦ ପାଉଛୁ, ତାହେଲେ ସେମାନେ ବିଚାର କଲେ ମୁଁ ଭାବିଲି ଯେ ହଁ ସେଟା ଠିକ୍ ବୋଲି। କିନ୍ତୁ ଆପଣ ଯଦି ମୋତେ ପଚାରିବେ, ମୋର ବ୍ୟକ୍ତିଗତ ପ୍ରତିକ୍ରିୟା ସେଥିପାଇଁ କିଛି ନାହିଁ, କିନ୍ତୁ ମୁଁ ବହୁତ ପାଠକୀୟ ଶ୍ରଦ୍ଧା ପାଇଛି।
କିନ୍ତୁ ଦେଖନ୍ତୁ, ଗୋଟେ ମାପଦଣ୍ଡ ବୋଲି ଧରି ନିଆଯାଏ, ଓଡ଼ିଶା ସାହିତ୍ୟ ଏକାଡେମୀ ହଉ ବା କେନ୍ଦ୍ର ସାହିତ୍ୟ ଏକାଡେମୀ ହଉ, ସେଇଠୁ ଗୋଟେ ପୁରସ୍କାର ମିଳିବା ଗୋଟେ ଆପଣଙ୍କର ଲେଖାକୁ ବା ସୃଜନଶୀଳତାକୁ ଗୋଟେ ସ୍ୱୀକୃତି ମିଳିବା ଭଳିଆ କଥା ଏବଂ ଗୋଟେ ମାପଦଣ୍ଡ ବୋଲି ମଧ୍ୟ ବେଳେବେଳେ ଧରି ନିଆଯାଏ। ଆପଣଙ୍କର ଶିଶୁମାନଙ୍କ ପାଇଁ ଆପଣ ଯାହା ଲେଖୁଛନ୍ତି ବା ଶିଶୁ ସାହିତ୍ୟ ପାଇଁ ଯେଉଁ ସ୍ୱୀକୃତି ଆପଣ ବର୍ତ୍ତମାନ ପାଇଛନ୍ତି, ବଡ଼ମାନଙ୍କ ପାଇଁ ଲେଖିବା କ୍ଷେତ୍ରରେ ସେ ସ୍ୱୀକୃତି ଅଦ୍ୟାବଧି ଆପଣ ପାଇନାହାନ୍ତି। ତ ଏଇଟା ଆପଣଙ୍କୁ ପିଲାଙ୍କ ପାଇଁ ସାହିତ୍ୟ ଲେଖିବା ପାଇଁ ଅଧିକ ପ୍ରୋତ୍ସାହିତ କରିବ ଆଉ ବଡ଼ଙ୍କ ପାଇଁ ସାହିତ୍ୟ ଲେଖିବା କ୍ଷେତ୍ରରେ ନିରୁତ୍ସାହିତ କରିବ, ଏମିତି କିଛି?
ନା, ସେମିତି ନାହିଁ। ମୁଁ ସବୁ ସ୍ତରରେ ଅଛି। ମୁଁ ଆପଣଙ୍କୁ କହିଲି ଯେ ମୁଁ ବର୍ତ୍ତମାନ ସମୟରେ ମୁଁ ବେଶୀ ସମ୍ପୃକ୍ତ ପିଲାମାନଙ୍କ ପାଇଁ ଲେଖିବା ପାଇଁ, କାରଣ ମୋର ଗୋଟେ ଧାରଣା, ଆମେ ବଡ଼ମାନଙ୍କ ପାଇଁ ଲେଖୁଛୁ ବା ବଡ଼ମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି ହେଇଛି, ଏବଂ ଯଦି ପ୍ରାଚୀନ ଓଡ଼ିଆ ସାହିତ୍ୟ ଆପଣ ଦେଖିବେ, ଏତେ ରାଶି ରାଶି ସୁନ୍ଦର କଥା ସବୁ ଲେଖା ହେଇଛି, ତାକୁ ଡେଇଁଯିବା ବି କିଛି ମାନେ ସହଜ ନୁହଁ। ବହୁତ ଚମତ୍କାର ଲେଖା ଲେଖା ହେଇଛି। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ବିଶେଷ କରି ମୁଁ ଦେଖିଛି ଯେ ଯଦି ଯାହା ଆମର ଲୋକକଥା ଲୋକଗୀତ ତାକୁ ଛାଡ଼ିଦେଲେ ପିଲାମାନଙ୍କ ପାଇଁ ବିଦଗ୍ଧ ସ୍ରଷ୍ଟାମାନେ ବେଶୀ ଲେଖିନାହାନ୍ତି।
ବହୁତ କମ୍ ଲେଖା ହେଇଛି।
ତେଣୁ ବର୍ତ୍ତମାନ ଯେଉଁ, କାରଣ ଅତୀତରେ ମୁଁ ଧରାଯାଉ ସାହିତ୍ୟ ପ୍ରତି ଆଗ୍ରହୀ ହେଇଥିଲି ବା ଆପଣ ପାଠ ପଢ଼ିଲା ବେଳେ ଆଗ୍ରହୀ ହେଇଥିଲେ, ନିଶ୍ଚିତ ଭାବରେ ପିଲାଦିନେ ଯେତେବେଳେ ଛୋଟ ଥିଲେ ଆପଣ ସାହିତ୍ୟ ପ୍ରତି ଆକୃଷ୍ଟ ହେଇଥିଲେ ଏବଂ ସାହିତ୍ୟ ପ୍ରତି ଆପଣଙ୍କୁ ଆକୃଷ୍ଟ କରାହେଇଥିଲା, ଶିକ୍ଷା ମାଧ୍ୟମରେ ହେଉ ବା ଅଭିଭାବକମାନଙ୍କ ଦ୍ୱାରା ହେଉ ବା ଶିକ୍ଷକମାନଙ୍କ ଦ୍ୱାରା ହେଉ। ବର୍ତ୍ତମାନ କ୍ଷେତ୍ରରେ ସେଟା ଆଉ ହେଉନି। ପିଲାମାନଙ୍କ ପାଖରେ ମନୋରଞ୍ଜନର ବିବିଧ କାର୍ଯ୍ୟକ୍ରମ ରହିଲାଣି।
ମୁଁ ସେ କଥା ପଚାରିବାକୁ ଚାହୁଁଛି ଯେ ଏଇଟା ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ମାନେ ତ ସାହିତ୍ୟ ପଢ଼ିବା ବା ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିବା ଠୁ ଦୂରେଇ ଗଲେଣି, କାରଣ ହେଉଛି ବିଭିନ୍ନ ପ୍ରକାର ମନୋରଞ୍ଜନର ମାଧ୍ୟମ ଏବଂ ଅନ୍ୟାନ୍ୟ ବିଭିନ୍ନ ଭାବରେ ନିଜକୁ ସେମାନେ ନିୟୋଜିତ କରିବାର ଯେହେତୁ ରାସ୍ତା ପାଉଛନ୍ତି। ପିଲାମାନଙ୍କ କ୍ଷେତ୍ରରେ ସେ ପରିସ୍ଥିତି ଆହୁରି ବର୍ତ୍ତମାନ ସଙ୍ଗୀନ ବୋଲିକି ଯାହା ଅନୁମାନ କରାଯାଉଛି, ଏଥିପାଇଁ ଯେ ଟେଲିଭିଜନ ଏମିତି ଗୋଟେ ତାଙ୍କ ପାଇଁ ହେଇଯାଇଛି, ଭିଡ଼ିଓ ଗେମ୍, ଟେଲିଭିଜନ, ବିଭିନ୍ନ ଗେଜେଟ୍ସ ବାହାରିଲାଣି। ସେ କ୍ଷେତ୍ରରେ ଆପଣ ଶିଶୁ ସାହିତ୍ୟର ଭବିଷ୍ୟତ ବିଶେଷ କରି ଓଡ଼ିଶାରେ କ'ଣ କେମିତି ଦେଖୁଛନ୍ତି ତାକୁ?
ମୁଁ ତ ନିଶ୍ଚିତ ଭାବରେ ଭାବୁଛି ଯେ ଶିଶୁ ସାହିତ୍ୟ ହିଁ ହେଉଛି ଭୂମି, ଯେଉଁ ଭୂମିରେ ବର୍ତ୍ତମାନ ବେଶୀ କର୍ଷଣ ହେବା ଆବଶ୍ୟକ। କାହିଁକି ନା ଧରାଯାଉ ଆପଣ ଯେକୌଣସି ଉତ୍ପାଦ ପାଇଁ ଆପଣ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି, ଗୋଟିଏ କାରଖାନା ହେଉ ବା ଗୋଟିଏ କୃଷି କ୍ଷେତ୍ର ହେଉ, ସେଥିରେ ଉତ୍ପାଦ ଉପରେ ବେଶୀ ଧ୍ୟାନ ଦିଆଯାଏ। ସେମିତି ସାହିତ୍ୟ ଗୋଟାଏ କର୍ଷଣ କ୍ଷେତ୍ର, କାରଣ ସେଥିରେ ମଧ୍ୟ ସାଧନା କରାଯାଏ, ସେଥିରେ ମଧ୍ୟ ସୃଷ୍ଟି କରାଯାଏ ଏବଂ ସମସ୍ତେ ଚାହାନ୍ତି ଯେ ତାର ଫଳାଫଳଟା ଯେମିତି ସମାଜ ପାଇଁ ହିତକର ହେବ। ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ତାର ପରିସ୍ଥିତି ବଦଳିଛି, ପ୍ରଥମ କଥା ହେଉଛି ସାହିତ୍ୟ ବର୍ତ୍ତମାନ କେନ୍ଦ୍ରବିନ୍ଦୁରେ ନାହିଁ। ଯେତେ ଆମେ କ୍ରିକେଟ କଥା ଆଲୋଚନା କରୁଛେ, ସିନେମା କଥା ଯେତେ ଆଲୋଚନା କରୁଛେ, ନିଜେ ତ ଆପଣ ଟେଲିଭିଜନରେ ଦେଖୁଥିବେ, ଟେଲିଭିଜନରେ ଯେଉଁ ସିରିଆଲ ଗୁଡ଼ିକ ହେଉଛି ବା ଟେଲିଭିଜନରେ ଯେଉଁଗୁଡ଼ିକ ପ୍ରମୁଖ ପ୍ରୋଗ୍ରାମ ବୋଲି କୁହାହେଉଛି, ସେଥିରେ ଅଧିକାଂଶ ଅଛି ହସ କଥା, ଅଧିକାଂଶ ଅଛି ନାଚର କଥା। ନାଚ ବା ହସ ଇଏ ଧ୍ରୁପଦୀ ସ୍ତରକୁ କେବେ ବି ଯାଇପାରିବ ନାହିଁ। ହସ କଥା ଆପଣଙ୍କୁ ଗୋଟାଏ ମଜା ଦେବ। ଯେମିତି ଆମେ ଖାଦ୍ୟ ଖାଉଛେ, ଖାଦ୍ୟରେ ବିଭିନ୍ନ ପ୍ରକାର ସୁଷମ ରହସ୍ୟ ରୋମାଞ୍ଚ ବି ଅଛି।
ରହସ୍ୟ ରୋମାଞ୍ଚ ବି ରହିଛି।
ଏଗୁଡ଼ା ସବୁ ହେଉଛି ଚଟଣି, କିନ୍ତୁ ସୁଷମ ଖାଦ୍ୟର ସିଏ।
କିନ୍ତୁ ମୁଁ ସେ କଥା କହୁଛି, ଏତେ ପ୍ରକାର ରହସ୍ୟ, ରୋମାଞ୍ଚ, ହାସ୍ୟ, ବ୍ୟଙ୍ଗ ସବୁ ରହିଥିଲା ବେଳେ, ମନୋରଞ୍ଜନର ଭରପୁର ଖୋରାକ ବିଭିନ୍ନ ମାଧ୍ୟମରେ ରହିଥିଲା ବେଳେ, କଷ୍ଟ କରିକିରି ବହିର ଅକ୍ଷରକୁ, ଛୋଟ ଛୋଟ ଅକ୍ଷରକୁ ଦେଖିକିରି ମୁହଁ ମାଡ଼ିକିରି ବସିକିରି ପଢିବାର।
ନାଇଁ, ଆପଣ ଗୋଟେ ଅଲଗା ସ୍ତର କଥା କହୁଛନ୍ତି। ମାନେ ଆପଣ ଟେଲିଭିଜନରେ କରୁଛନ୍ତି କୋଉଠୁ? ଏଇ ଯୋଉ ହାସ୍ୟ କଥା ହଉଛି ବା ଯେକୌଣସି ରହସ୍ୟ ରୋମାଞ୍ଚର କଥା ଆପଣ କହୁଛନ୍ତି, ତାର ଉପାଦାନଟା କୋଉଠୁ ଆସୁଛି? ସେଇଟା ହଉଛି ସାହିତ୍ୟ। ଆପଣ ଦେଖେଇଲେ ଗୋଟେ
ଧାରାବାହିକ, ଗୋଟେ ଗୋଷ୍ଠୀ ସେଟାକୁ ପଢିକିରି ବା ସେଟାକୁ ହଜମ କରିକିରି ସିଏ ତାକୁ ଟେଲିଭାଇଜ କରୁଛନ୍ତି ବା ତାକୁ ସିନେମାର ରୂପ ଦଉଛନ୍ତି ବା ବିଭିନ୍ନ ପ୍ରକାର କରୁଛନ୍ତି। କିନ୍ତୁ ଆଉ ଗୋଟେ ବଡ ଗୋଷ୍ଠୀ, ଏମାନେ ତ କିଛି ମୁଷ୍ଟିମେୟ ଗୋଷ୍ଠୀ ଏ କଥା କରାଇଥାଏ, କିନ୍ତୁ ଦୂରେଇ ଯାଉଛନ୍ତି ବା ପ୍ରତ୍ୟକ୍ଷ ସାହିତ୍ୟ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ପ୍ରକୃତରେ ସାହିତ୍ୟ ହେଉଛି ଆଧାର। ଆପଣ ରାମାୟଣ ଦେଖାନ୍ତୁ, ମହାଭାରତ ଦେଖାନ୍ତୁ, କୌଣସି ମଜା କଥା ଦେଖାନ୍ତୁ, ସେଟାର ଗୋଟେ ସ୍କ୍ରିପ୍ଟ ତିଆରି କରାଯାଏ। ସେଇ ଯୋଉ ତିଆରି କରାଯାଏ ପାଣ୍ଡୁଲିପି ବା ସ୍କ୍ରିପ୍ଟ, ଯାହା ଯୋଉଟା ହେଉଛି ବେସିସ୍, ଯୋଉଟା ହେଉଛି ଭୂମି, ସେଇଟାକୁ ନେଇକିରି ଟେଲିଭିଜନ ବାଲା ହୁଅନ୍ତୁ ବା ସିନେମା ବାଲା ହୁଅନ୍ତୁ, ସେ ସେଟାକୁ ତିଆରି କରୁଛନ୍ତି। ଆପଣ ଗୋଟେ ଚମତ୍କାର ଉପନ୍ୟାସ ଲେଖିଛନ୍ତି, ସେ ଉପନ୍ୟାସ ଆଧାରରେ।
କିନ୍ତୁ ଉପନ୍ୟାସଟି ବହୁତ ଲୋକ ପଢୁନାହାନ୍ତି, ଉପନ୍ୟାସଟି ବହୁତ ଲୋକ ଦେଖିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ବଦଳିଛି, ସେମିତି ଧରାଯାଉ ମୁଁ କହୁଛି ଲୁଇସ୍ ୱାଲେସ୍, ମୁଁ ଯୋଉ ନାଁରେ ନିଜକୁ କରିଛି ଦାସ ବେନହୁର, ଲୁଇସ୍ ୱାଲେସ୍ଙ୍କର ନଭେଲଟିର ନାଁ ହେଉଛି ବେନହର, ଏବଂ ଏତେ ଚମତ୍କାର ଉପନ୍ୟାସ, ତାକୁ ଆଧାର କରିକିରି ବେନହର ଫିଲ୍ମ ତିଆରି କରାଗଲା ଏବଂ ସେ ଫିଲ୍ମ ବହୁତ ଆୱାର୍ଡ ମଧ୍ୟ ପାଇଲା। ତେଣୁ ମୋର କହିବା କଥା ହେଉଛି, ଭଲ ଉପନ୍ୟାସଟିଏ ସିନା ତିଆରି ହେଲେ ଭଲ ସିନେମାଟିଏ ହେବ, ଭଲ ଗପଟିଏ ସିନା ହେଲେ ଭଲ ସିରିଏଲଟିଏ ହେବ। ଏଇଠି ରହୁଛି ଭୂମିକା ଯେ ସାହିତ୍ୟ ସବୁବେଳେ ଅଛି, କାରଣ ସାହିତ୍ୟ ଆମ ସାଥିରେ ଅଛି, ସାହିତ୍ୟ ଆମ ସହିତ ରହିବା ମଧ୍ୟ ଆବଶ୍ୟକ। କିନ୍ତୁ କଥା ହେଉଛି, ଯେଉଁ କଥା କହିଲି, ଆମେ ପ୍ରାଧାନ୍ୟ ବେଶୀ ଦେଉଛୁ, ଧରାଯାଉ ଯେମିତି କହିଲି ଖେଳକୁ ଦେଉଛୁ, ଦିଆଯାଉ, କିଛି ଆପତ୍ତି ନାହିଁ। ଆମେ ଦେଉଛୁ ହସ କଥାକୁ, ଆପତ୍ତି ନାହିଁ। ନାଚକୁ ଦେଉଛୁ, ଆପତ୍ତି ନାହିଁ। କିନ୍ତୁ ଯୋଉଟା କହିଲି ସାହିତ୍ୟ ଯେଉଁଥିରୁ ଆମେ ତିଆରି କରୁଥିଲୁ, ଆପଣ ଗୋଟେ ଗୋଟେ ସିରିଆଲ ଦେଖିବେ, ସେଥିରେ ଆପଣ ମନ ଲାଖିଯିବ। ଆପଣ ହୁଏତ ସେଥିରେ ହସ କଥା ପାଇବେନି, କିନ୍ତୁ ସେ ଆପଣଙ୍କ ମନକୁ ଏଭଳି ଭାବରେ ଆକୃଷ୍ଟ ବାନ୍ଧିକି ରଖିବ।
ବାନ୍ଧିକି ରଖିବ। ମୁଁ ଠିକ ଅଛି, ଆମେ ଦେଖୁଛନ୍ତି ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ସେ ପରିସ୍ଥିତିରେ ଆପଣ ବର୍ତ୍ତମାନ 50ରୁ ଅଧିକ ଖଣ୍ଡ ଶିଶୁମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି କଲେଣି, ଗପ ବି ଲେଖିଲେଣି, କବିତା ବି ଲେଖିଲେଣି, ପହେଲି ଲେଖୁଛନ୍ତି, ବିଜ୍ଞାନ ସମ୍ପର୍କରେ ପପୁଲାରାଇଜ କରିବା ପାଇଁ ବୋଲିକି ଲେଖୁଛନ୍ତି, ବିଭିନ୍ନ କଥା ଲେଖୁଛନ୍ତି। ଆପଣ ଜଣେ ଲେଖକ ହିସାବରେ ନୁହଁ, ଜଣେ ପାଠକ ହିସାବରେ ବା ଜଣେ ଗ୍ରାହକ ହିସାବରେ ଆପଣ ଯଦି ଆକୁ ଯଦି ପଚରାଯିବ ଯେ ବାସ୍ତବରେ ଆପଣଙ୍କର ଯାହା ଯାହା ସବୁ ଲେଖିଛନ୍ତି ସେଗୁଡ଼ା ବଜାରରେ ଗୋଟେ ହଟ୍ କେକ୍ ଭଳିଆ ବା ଅତି ଚମତ୍କାର ଭାବରେ ଆଦୃତ ହେଉଛି କି, ସେମିତି ଆପଣ ଅନୁଭବ କରୁଛନ୍ତି କି?
ନା, ଏଠି ଆଉ ଗୋଟେ କଥା ରହୁଛି ମଝିରେ। ମୁଁ ଲେଖିଲି, ଆପଣ ପଢ଼ିଲେ ପାଠକ, ମଝିରେ ଅଛନ୍ତି ପ୍ରକାଶକ।
ନାଇଁ, ମୁଁ ସେ କଥା କୁ ଆସିବି, କିନ୍ତୁ ମୁଁ କେବଳ ଆପଣଙ୍କର ଏ ସମ୍ପର୍କିତ ଧାରଣାଟି ଜାଣିବାକୁ ଚାହୁଁଛି, କାହିଁକି ଆମେ ଯାହା ଅନୁଭବ କରୁଛୁ ବର୍ତ୍ତମାନ, ଆମେ ବିଭିନ୍ନ ପ୍ରକାଶକଙ୍କ ସହିତ କଥାବାର୍ତ୍ତା କଲାବେଳେ ଯାହା ଜାଣିବାକୁ ପାଉଛୁ ଯେ ବଜାର ସ୍ଥିତି ଏତେ ଉତ୍ସାହଜନକ ନୁହଁ ଶିଶୁ ସାହିତ୍ୟକୁ ନେଇକରି।
ମୁଁ ତାର ଉତ୍ତରଟା ଅନ୍ୟ ଭାବରେ ଦେବି। କୋଉ ପ୍ରକାଶକ ଭଲ ବହିଟିଏ ବାହାର କରିଛି ଯେ ସେ ପିଲା ନେଲେନି ବା କିଣିଲେନି, ମୁଁ ବୁଝିପାରୁନି ମୋଟେ। ମୁଁ କହୁଛି ଆପଣଙ୍କୁ, ଧରାଯାଉ ଆପଣଙ୍କର ଗୋଟିଏ ଛୋଟ ପିଲା ପାଇଁ, ମୁଁ ଆଜି ଆପଣଙ୍କୁ ଏଇଠି ପଚାରୁଛି, ଗୋଟିଏ 12 ବର୍ଷର ପିଲା ପାଇଁ ଆପଣ ତାର ଜନ୍ମଦିନ ଆଜି ଗୋଟେ ବହି ନେଇକି ଯିବେ, ଆଜି ବଜାରକୁ ଯାଆନ୍ତୁ, ଓଡ଼ିଆରେ ଗୋଟିଏ ସେ ଧରିଲା ଭଳିଆ ବହି ଅଛି କି? ଯେଉଁ ବହି ଅଛି ସବୁ ସେ 32 ପୃଷ୍ଠା, 48 ପୃଷ୍ଠା, ଆମ୍ବୁଲ ଭଳିଆ ବହି।
ଗୋଟେ ପ୍ରଚାର କରିଛନ୍ତି, ମନ ଭିତରେ ରଖିଛନ୍ତି ପିଲାଙ୍କର ଯେ ପିଲା କ'ଣ ଛୋଟ ବହି ଭଲ ପାଏ, 32 ପୃଷ୍ଠିଆ, 48 ପୃଷ୍ଠିଆ, 48 ପୃଷ୍ଠିଆ, କାହିଁ ତା ପାଇଁ ଗୋଟେ ବଡ଼ ବହି ଦଉନ? ଏଇ ଯୋଉ କଥା ଟିକେ
ଦେଲେ କିଛି ଦବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦେଲେ ବାସ୍ତବରେ ସେ ପିଲାଟିର କାମରେ ସେଟା ଲାଗୁଛି କି?
କରିଛି କିଏ? ନାଇଁ, କରିନାହାନ୍ତି କେହି।
ପିଲାଟି ପଢୁଛି କି ସେ ବହିଟି? ପିଲାଟିର ଆଗ୍ରହ ସୃଷ୍ଟି ହେଉଛି କି?
ପଢିବ, ମୁଁ ସେଇ କଥା କହିଲି।
ଆଜିକାଲି ଛୁଆଙ୍କର ମାନସିକତା ଲେଖିକି ମୋର ପ୍ରଶ୍ନର ଉଦ୍ଦେଶ୍ୟ ଥିଲା, ପଚାରିବାର ଉଦ୍ଦେଶ୍ୟ ଥିଲା, ଆଜିକାଲି ଛୁଆଙ୍କର ମାନସିକତାକୁ ଆଖି ଆଗରେ ରଖିକିରି ଆଜିକାଲି ସେମାନେ ଯୋଉ ଯୋଉ ପ୍ରକାର ମନୋରଞ୍ଜନର ମାଧ୍ୟମ ବା ଟାଇମ ପାସ୍ କରିବାର ମାଧ୍ୟମ ପାଇଛନ୍ତି, ତାକୁ ଅତିକ୍ରମ କଲା ଭଳିଆ ଜିନିଷଟେ ଯଦି ନ ହେଇଥିବ।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଓଡ଼ିଶାରେ ଆମେ ସେମିତି କରିନାହେଁ। ମୁଁ ଉଦାହରଣ ଦଉଛି, ଜେକେ ରୋଲିଂ ଏତେ ଏତେ ମୋଟାର ବହି ପିଲା ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ପିଲା ଏଡ଼େ ଏଡ଼େ ମୋଟା ବହି ପଢ଼ିକି ସାରି ଦେଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସେମିତି ପିଲାଙ୍କ ପାଇଁ ତିଆରି କରିଛୁ କି? ମୁଁ ତ ଆପଣଙ୍କୁ ମାନେ କହିବାର ଦ୍ୱିଧା ନାହିଁ ଯେ ଆମେ ପିଲାଙ୍କ ପାଇଁ ଭଲ ସାହିତ୍ୟ ସୃଷ୍ଟି କରିପାରିନାହୁଁ ଏଯାଏଁ। କାହିଁକି ନା ଏଇ ଯାଏଁ ଧାରଣା ଅଛି ଯେ ବଡ଼ ବଡ଼ ହରଫରେ ଯେକୌଣସି ସରଳ କଥା ଲେଖିଦେଲେ ପିଲା ତାକୁ ସାହିତ୍ୟ ଭାବରେ ଗ୍ରହଣ କରିବେ। ତା ନୁହେଁ। ପିଲା କ'ଣ ଭୋକିଲା ବଳଦ ଯେ ଯାହା ତାଙ୍କ ଆଗରେ ତ କୁଣ୍ଡା ତୋରାଣି ଥୋଇଦେବ ତାକୁ ଶୋଷାଣି ନେବେ?
ମୁଁ ଆମ ଦର୍ଶକଙ୍କର ଅବଗତି ପାଇଁ ଜଣାଇବାକୁ ଏଠି ଚାହିଁବି ଯେ ଶ୍ରୀଯୁକ୍ତ ଦାସ ବେନୁର ସେ ଯାହା କହୁଥିଲେ କିଛି ସମୟ ତଳେ, ତାଙ୍କର ପ୍ରକୃତ ନାଁ ଶ୍ରୀଯୁକ୍ତ ଦାସ ବେନୁର ନୁହେଁ, ସେ ପ୍ରକୃତରେ ତାଙ୍କ ନାଁ ହେଉଛନ୍ତି ଜିତେନ୍ଦ୍ର ନାରାୟଣ ଦାସ। ତାଙ୍କ ସମ୍ପର୍କରେ ଜାଣିବା ସେ କାହିଁକି ଏ ନାଁଟିକି ସେ ବାଛିଲେ, ତାଙ୍କ ଅସଲ ନାଁ ଛାଡ଼ିକରି ତାଙ୍କର ଲେଖା ପାଇଁ ବା ବହିରେ ସେ ଯେଉଁ ନାଁ ଲେଖାଯାଏ ଏ ନାଁଟିକି ବାଛିଲେ, ସେ ବିଷୟରେ କଥା ହେବା। କିନ୍ତୁ ମୁଁ ଆଉ ଗୋଟିଏ କଥା ବି ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ଶ୍ରୀଯୁକ୍ତ ଦାସ ବେନୁର ଦୀର୍ଘ ଦିନ ଧରିକି ଅଧ୍ୟାପନା କରିବା ପରେ ନିକଟରେ ପୁରୀ ସାମନ୍ତ ଚନ୍ଦ୍ରସିଂହ ଶେଖର ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ସେ ପିଲାଙ୍କ ସମ୍ବାଦ ବୋଲିକି ଇଷ୍ଟର୍ଣ୍ଣ ମିଡ଼ିଆ ପକ୍ଷରୁ ପ୍ରକାଶ ପାଉଥିବା ପତ୍ରିକାର ସେ ସମ୍ପାଦନା ଦାୟିତ୍ୱରେ ଅଛନ୍ତି। ତା ଛଡ଼ା ମଧ୍ୟ ସେ ସର୍ଗିଫୁଲ ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ବେନୁର, ମୁଁ ଏଠି ଆପଣଙ୍କୁ ଅଟକେଇବି ଏବଂ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଆଗୁଆ କହି ବି ସାରିଲେଣି ଯେ ଆପଣ ଆପଣଙ୍କ ନାଁକୁ ପରିବର୍ତ୍ତନ କରିଛନ୍ତି ଏବଂ କାହା ଯୋଗୁଁ କାହାକୁ ନେଇକରି ବି ଆପଣଙ୍କ ନାଁ ପରିବର୍ତ୍ତନ କରିଛନ୍ତି, ଏମିତି ନାଁ କାହିଁକି ବାଛିଲେ ଏବଂ ୟାର କାରଣ କ'ଣ?
ହଁ, ମୁଁ ଏକଥା ଅନ୍ୟ ଜାଗାରେ କହିଛି ବି। କଥା ହେଉଛି ଆପଣ, ମୁଁ ଧରାଯାଉ ଗୋଟିଏ ଲେଖା ଲେଖିଲି, ଆପଣ ଯଦି ମୋତେ ଭଲ ପାଆନ୍ତି, ଚିହ୍ନିଛନ୍ତି, ଆପଣ ପ୍ରଶଂସା କଲେ। ମୋତେ ଆପଣ ଯଦି ଭଲ ପାଆନ୍ତିନି, କୌଣସି କାରଣରୁ ମୋ ଉପରେ ବିରକ୍ତ, ତାହେଲେ ଆପଣ କ'ଣଟା ଲେଖିଛି ଗୋଟେ ଏମିତି। ତେଣୁ ମୁଁ ଦେଖିଲି, ମୋର ଏମିତି ଅତୀତରେ ଘଟଣା ଘଟିଛି, ମୁଁ ଦେଖିଲି ଯେ ନିରପେକ୍ଷ ଆଲୋଚନା ବା ନିରପେକ୍ଷ ମତାମତ ମିଳୁନାହିଁ ଲେଖା ଉପରେ।
ନିଜ ନାଁ ରହିଲେ।
ନିଜ ନାଁ ରହିଲେ। ତେଣୁ ଅନ୍ୟ ଗୋଟିଏ ନାଁରେ ଦେଲେ, କାରଣ ସେ ନାଁ କାହାର ନୁହେଁ।
କିନ୍ତୁ ସମସ୍ତେ ଜାଣନ୍ତି ଏ ନାଁଟି।
ଏବେ ଜାଣିଗଲେଣି, ଏବେ ସିନା ଜାଣିଗଲେଣି, କିନ୍ତୁ ମୁଁ ଯେତେବେଳେ ଆରମ୍ଭ କରିଥିଲି ଏମିତି ହେଇଥିଲା। ଥରେ ମୋର ଗୋଟେ ଲେଖାକୁ ଗୋଟେ ବନ୍ଧୁ ମୋର ତାକୁ ପ୍ରଶଂସା କଲା ଦେଖିକିରି, କିନ୍ତୁ ଯେତେବେଳେ ସେ ଲେଖାଟାକୁ ମୋର ପ୍ରଶଂସା କଲା, କିନ୍ତୁ ମୋ ନାଁଟାକୁ ଦେଖିଲା ଯେ ଏଇ ଲୋକ ଲେଖିଛି ବୋଲି, ସେ ନାଇଁ।
ତାହେଲେ ଭଲ ହେଇନି।
ତାପରେ ସେଠୁ ତା ଉପରେ ଆଲୋଚନା ସେ କଲା ଏବଂ ମତାମତ ଶେଷ ପରିଣତି ହେଲା ଯେଟା ଭଲ ଲେଖା ନୁହେଁ। ମୁଁ ସେଇଠି ମୋର ସେଇଦିନ ହିଁ ମୋର ମନରେ ଆସିଲା ଏବଂ ଭାରି ମନ ଦୁଃଖରେ ମୁଁ ସିନେମା ଯାଇଥିଲି, ସେଇ ସିନେମା ଟିକେ ଦେଖିଥିଲି ମୁଁ ଫିଲ୍ମଟିକି। ତାପରେ ଏ ଚରିତ୍ର ମୋତେ ଏତେ ଭାବରେ ପ୍ରଭାବିତ କରିଥିଲା ଯେ ମୁଁ ସେଇ ନାଁ ଟିକେ ଆପଣାର କରି ରଖିଲି। ଆଉ ଆପଣ ଜାଣିଥିବେ ଯେ ସମସ୍ତେ ଅଧିକାଂଶ ସାହିତ୍ୟିକ ସେତେବେଳେ ସରନେମ୍ ଦାସ କରୁଥିଲେ ବା ଦାସ କରିଛନ୍ତି ଯାଏଁ ବି। ତେଣୁ ମୁଁ ଭାବିଲି ଯେ ମୋର ତ ଏମିତିରେ ଦାସ ଅଛି, ମୁଁ ଦାସଟାକୁ ଟିକେ ପ୍ରାଇମେସି ଦେଇକି ଆଗରେ ରଖିଲି ଏବଂ ତାପରେ ବେନୁର ଲଗେଇକିରି ସେ ନାଁଟିକି ବାଛିଲି। ଏବଂ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ସେ ନାଁଟି ଭଲ କ୍ଲିକ୍ କଲା।
ସମସ୍ତେ ବର୍ତ୍ତମାନ ସେଇ ନାଁରେ ଆପଣଙ୍କୁ ଜାଣନ୍ତି।
ସେଇ ନାଁଟା କ୍ଲିକ୍ କଲା।
କିନ୍ତୁ ସେଥିରୁ କ'ଣ ଲାଭ ପାଇଲେ ଆପଣ?
ନିରପେକ୍ଷ ଆଲୋଚନା, ନିରପେକ୍ଷ ମତାମତ।
କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ ବୋଧହୁଏ ଜାଣିନଥିବେ ଲୋକ।
ବାସ୍, ଏବେ ବି ଜାଣିନାହାନ୍ତି, ଏବେ ବି ଜାଣନ୍ତି ନାହିଁ ଅନେକ ଲୋକ ଯେ ମୁଁ ସେଇ ଲୋକ ବୋଲି। ମୁଁ ତ ବହୁତ ଛାତ୍ରଙ୍କୁ ମୋର ଦେଖିଛି, ଛାତ୍ରଛାତ୍ରୀଙ୍କୁ, ସେ ପରେ କୋଉଠି ଯଦି ଫଟୋ ଜିନିଷଟା ଯୋଉ ଆସିଗଲା, ଫଟୋ ଆସିଗଲା ପରେ ସେମାନେ ଚିହ୍ନିଲେ, କହିଲେ ଆରେ ମୁଁ ତ ଏଇ ପୁରୀ ଏବର କଥା, ଏଇ 5-7 ବର୍ଷ ତଳ ଯାଏଁ ପିଲା କହିବେ ସାର୍ ଆପଣଙ୍କ ଫଟୋ ଦେଖାଉଥିଲା, ଆଉ ଗୋଟେ କ'ଣ ନାଁ ଲେଖୁଥିଲା।
ଫଟୋ ଆସିଲା ପରେ
ତାମାନେ ପିଲା ବି ଜାଣନ୍ତି ନାହିଁ, ଅନେକ ଲୋକ ବି ଜାଣନ୍ତି ନାହିଁ।
ଆପଣ ଶିଶୁ ସାହିତ୍ୟ ପ୍ରତି ଗୋଟେ ସମୟରେ ଆକୃଷ୍ଟ ହେଲେ ନା ପିଲାବେଳୁ ଆକୃଷ୍ଟ ଥିଲେ, ନା ଶିଶୁ ସାହିତ୍ୟ ଲେଖିବା ପାଇଁ କାହିଁକି ଆଗ୍ରହ ହେଲେ ସେ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ଶ୍ରୀଯୁକ୍ତ ଦାସ ବେନୁରଙ୍କ ସହିତ, ଆଉ ତାଙ୍କ ସହିତ ଆଲୋଚନା କରୁଥିଲେ ଶିଶୁ ସାହିତ୍ୟ ସମ୍ପର୍କରେ, ରାଜ୍ୟରେ ଶିଶୁ ସାହିତ୍ୟର ଭବିଷ୍ୟତ ଏବଂ ତା ଭିତରେ ତାଙ୍କର ଭୂମିକା କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ ବେନୁର, ଆପଣଙ୍କୁ ପୁଣି ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଆମେ କଥାବାର୍ତ୍ତା କରୁଥିଲେ ଯେ ଆପଣ କେମିତି ଆପଣଙ୍କର ନାଁ ପରିବର୍ତ୍ତନ କରିକିରି ଲେଖୁଥିଲେ ଏବଂ ନିରପେକ୍ଷତା ପାଇଁ ବୋଲି ସେଭଳି ଆପଣ ନାଁ ପରିବର୍ତ୍ତନ କରିଥିଲେ। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଶିଶୁ ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ କାହିଁକି? ଆପଣ ତ ବଡ଼ମାନଙ୍କ ପାଇଁ ବି ଲେଖିପାରନ୍ତି, କିନ୍ତୁ ଅଧିକରୁ ଅଧିକ ଆପଣ ଶିଶୁ ସାହିତ୍ୟ ପାଇଁ ଲେଖିଛନ୍ତି।
ମୁଁ ପ୍ରକୃତରେ ଆରମ୍ଭ କରିଥିଲି ପାଠ ପଢ଼ିଲା ବେଳୁ ଇଂରାଜୀ କବିତା ଲେଖିବାରେ। ସେତେବେଳେ ଗୋଟେ ୟୁଥ୍ ଟାଇମ୍ସ ବାହାରୁଥିଲା, ଟାଇମ୍ସ ଅଫ୍ ଇଣ୍ଡିଆର, ନିସିମ୍ ଇଜେକିଏଲ, ସିଭିକେ କୁମାର ହେଇଥିଲେ ତାର ପୋଏଟ୍ରି ଏଡ଼ିଟର। ମୋର କବିତା ଲେଖୁଥିଲି ଇଂଲିଶରେ। ପରବର୍ତ୍ତୀ କାଳରେ ମୁଁ ଅଧ୍ୟାପକ ହେଲା ପରେ ଓଡ଼ିଆରେ ଗପ ଲେଖିଲି। କିନ୍ତୁ ପ୍ରାୟ 7-8 ବର୍ଷ ଚାଲିଗଲା ପରେ ମୋର ଗୋଟେ ଅନୁଭବ ହେଲା ଯେ ପିଲାମାନେ କିଛି ଜାଣୁନାହାନ୍ତି ସେ ବିଷୟରେ, କାରଣ ପିଲାମାନେ ବି ଆଗ୍ରହୀ ହେଉନାହାନ୍ତି ପଢ଼ିବା ପାଇଁ। ଗୁଡ଼ିଏ ଶବ୍ଦ ମଧ୍ୟ ପିଲାମାନେ, ଧରାଯାଉ ମୁଁ ଯେଉଁ ପିଲାଙ୍କ ସାଥିରେ, ଧର ମୋର ପୁତୁରା ଝିଆରୀ ଏମାନଙ୍କ ସାଥିରେ କଥାବାର୍ତ୍ତା ହେଲା ବେଳେ ମୁଁ ଦେଖିଛି, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ସେମାନେ ଗୋଟେ ପ୍ରକାରର ଶବ୍ଦ ସହିତ ପରିଚିତ, ସହରରେ ଯିଏ ଅଛନ୍ତି ସେ ଶବ୍ଦ ସହିତ ସେ ପରିଚିତ ନୁହନ୍ତି। ଧରାଯାଉ ତୋଟା, ହାଟ, ଘାଟ, ଏସବୁ ଶବ୍ଦ ସହିତ ସେମାନେ ମୋଟେ ପରିଚିତ ନୁହନ୍ତି। ମୋର ଗୋଟେ ଧାରଣା ହେଲା, ଆମେ ଯେଉଁ ବିଦଗ୍ଧ ସାହିତ୍ୟ ସୃଷ୍ଟି କରୁଛୁ, ସେ କବିତା ହେଉ ବା ଗପ ହେଉ ବା ଉପନ୍ୟାସ ହେଉ, ସେଥିରେ ଆମେ ଆଡଲ୍ଟର ଭାଷାଟାକୁ ବ୍ୟବହାର କରୁଛୁ ଏବଂ ସେ ଭାଷାରେ ବିଭିନ୍ନ ପ୍ରକାର ଶବ୍ଦ ଅଛି ଯେଉଁଟା ପିଲାମାନଙ୍କର ଆଉ ପହଞ୍ଚରେ ନାହିଁ। ତେଣୁ ଏ ପିଲାଙ୍କୁ କେମିତି ଯୋଡ଼ିବା, ଏଇ ମନୋଭାବ ନେଇକରି ମୁଁ ପିଲାମାନଙ୍କ ପାଇଁ ଲେଖିଲି। ଛୋଟ ଛୋଟ ଗୀତ ଲେଖିବା ଆରମ୍ଭ କରିଥିଲି ଏବଂ ମୁଁ ଏଇ ଅବସରରେ ଧନ୍ୟବାଦ ଦେବି ସୌମ୍ୟବାବୁଙ୍କୁ, କାରଣ ମୁଁ ତ ଫିଚର ବି ଲେଖୁଥିଲି ସମ୍ବାଦରେ। ସେ ହିଁ ମୋତେ କହିଲେ ଯେ ସ୍ପେସ୍ is yours, ଆପଣ ଜାଗା ଆପଣଙ୍କ ପାଇଁ ଅଛି, ଆପଣ ଯାହା ଲେଖିବା କଥା ଲେଖନ୍ତୁ। ମୁଁ ଭାବୁଛି ଆଉ କେଉଁ ଖବରକାଗଜ ଏତେ ସୁଯୋଗ ଦେବନି। ମୁଁ ପିଲାଙ୍କ ପାଇଁ ଗୀତ ଧାରାବାହିକ ଭାବରେ କେତେ ବର୍ଷ ଧରିକି ଲେଖିଛି, ପହଳି ବି ଲେଖିଛି। ସେମିତି ଜାକ୍ ଲଣ୍ଡନଙ୍କର କଲ୍ ଅଫ୍ the wild, ତାକୁ ଜଙ୍ଗଲର ଡାକ ନାଁରେ ବି ସିରିଆଲାଇଜ୍ କରିଥିଲି। ଉଦ୍ଦେଶ୍ୟ ହେଉଛି
ଆପଣ ଯେତେବେଳେ ଶିଶୁ ସାହିତ୍ୟ ରଚନା କରନ୍ତି ବା ରଚନା କଲେ, ଆପଣ କହିଲେ କି ପିଲାମାନଙ୍କୁ ଜଣାଇବା ପାଇଁ ବୋଲି ବିଭିନ୍ନ ଭାଷା ସହିତ ଭିଡ଼ିବା ପାଇଁ, ସାହିତ୍ୟ ଆଡ଼କୁ, ଏବଂ ତାଙ୍କ ମଧ୍ୟରେ ମଧ୍ୟ ଏ ଯୋଉ ଶବ୍ଦ ଗୁଡାକ ଅଛି ସେ ଶବ୍ଦ ଗୁଡାକୁ ଅଧିକ ପରିଚିତ କରିବା ପାଇଁ ସବୁ କଲେ।
ପିଲାମାନଙ୍କୁ ଭିଡ଼ିବା ପାଇଁ, ସାହିତ୍ୟ ଆଡ଼କୁ। ତାକୁ ପରିଚିତ କରାଇବା
ଆପଣ କଣ ବାସ୍ତବରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଏହା କଲେ ନା ନିଜ ଭିତରେ ଥିବା ଯୋଉ ଶୈଶବ ବଞ୍ଚିକି ରହିଥିଲା ତାର ଏଇଟା ଗୋଟେ ପରିପ୍ରକାଶ? ସେ
ଇଏ ଆଉ ଗୋଟେ କଥା ଆଡ଼କୁ ଯାଉଛି ଆପଣଙ୍କର ଏ କଥାରୁ। ମୋର ସେତେବେଳକୁ ମୋ ଝିଅଟି ଛୋଟ ହେଇଥାଏ, ଜଷ୍ଟ ବାବଲିଂ ଷ୍ଟେଜ୍। ସେ ଧରାଯାଉ ଗୋଟେ ଅନ୍ଧାରକୁ କହିବ ଘୁଡୁରୁ, ବାପା ମୁଁ ଘୁଡୁରୁ ଆସିଗଲା। ଏଇ ଯେଉଁ ଶବ୍ଦ ସବୁ ତା ପାଖରୁ ମୁଁ ପାଇଲି, ମୋର ଗୋଟେ ନୂଆ ପରିଚୟ ହେଲା। ମୁଁ କହିଲି ଆରେ ପିଲା ବି ନିଜ ଶବ୍ଦ ବି ସୃଷ୍ଟି କରେ। ପିଲା କେବଳ ପୁରୁଣା ଶବ୍ଦ ସହିତ ପରିଚିତ ହେବା ଆବଶ୍ୟକ ନୁହେଁ, ପିଲା ମଧ୍ୟ ନୂଆ ଶବ୍ଦ ସୃଷ୍ଟି କରିପାରେ। ଏବଂ ବିଶେଷ କରି ଦେଖାଯାଇଛି ଆମର ଗୋଟେ ଧାରଣା ଆଡଲ୍ଟ ମାନଙ୍କର ଯେ ଅର୍ଥବୋଧକ ଶବ୍ଦମାନେ ହିଁ ସବୁବେଳେ ରହନ୍ତି, ତା ନୁହେଁ। ଅନେକ ଅର୍ଥ ନଥିବା ଶବ୍ଦ ପିଲାର ଭାରି ପ୍ରିୟ ଏବଂ ସେଇଟା ମୋତେ ବେଶୀ ପ୍ରୋତ୍ସାହିତ କଲା। ମୁଁ ଅନେକ ନାନାବାୟା ଗୀତ ବି ଲେଖିଛି ଏବଂ ଅନେକ ଶବ୍ଦରେ ଏଇ ଆମର ମୋର ଯେଉଁ ସମସାମୟିକ ଅନେକ ଶିଶୁ ସାହିତ୍ୟିକ ମଧ୍ୟ ଏଟାକୁ ଗ୍ରହଣ କରନ୍ତିନି, କ'ଣ ଆପଣ ଲେଖୁଛନ୍ତି।
ସାଧାରଣତଃ ଗୋଟେ ସାହିତ୍ୟିକ ଯେତେବେଳେ ଲେଖେ ସେ ତା ଅନୁଭୂତି କଥା ମଧ୍ୟ ତା ଭିତରେ ପୂରେଇ ଦିଏ, କିନ୍ତୁ ଏବେ ଯେତେବେଳେ ଆପଣ ଏବେକାର ଛୋଟ ପିଲାମାନଙ୍କ ପାଇଁ ଲେଖୁଛନ୍ତି ଆଉ ଆପଣ ଆପଣଙ୍କ ପିଲାବେଳର ଅନୁଭୂତିକୁ ତା ଭିତରେ ପୂରେଇବେ, ସେ ଗୋଟେ ବିରାଟ ବଡ଼ ଜେନେରେସନ ଗେପ୍ ହେଇଯାଉନି?
ମୁଁ ସେ ସମ୍ପର୍କରେ ସଚେତନ। ମୁଁ ଯେତେବେଳେ ମୋର ଶୈଶବର ଶବ୍ଦମାନଙ୍କୁ ଗୋଟଉଛି, ସେ ସମୟରେ ମଧ୍ୟ ମୁଁ ବର୍ତ୍ତମାନିକ ସମୟ ବା ବର୍ତ୍ତମାନ ସମୟର ଯେଉଁ ଶବ୍ଦମାନେ ବା ଭାବମାନେ ଅଛନ୍ତି ତାଙ୍କ ସାଥିରେ ବି ଚାଲୁଛି। କାହିଁକି ନା ସେମିତି ନ କଲେ ଯେକୌଣସି ସାହିତ୍ୟିକ ସେ ଯଦି ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିବ ନାହିଁ ଏବଂ ଗୋଟେ ଭବିଷ୍ୟତର ସ୍ୱପ୍ନ ତିଆରି କରିବ ନାହିଁ, ସେ ସଫଳ ସାହିତ୍ୟିକ ହେବନି। କାରଣ
ଆପଣ କେମିତି ଏଇ ଯୋଉ ବର୍ତ୍ତମାନର ଯୋଉ ଛୋଟ ଛୋଟ ପିଲାମାନେ ଯାହା ପାଇଁ ଆପଣ ଲେଖୁଛନ୍ତି ତାଙ୍କ ସହିତ କିନ୍ତୁ ଆପଣ ଭେଟନ୍ତି, ମିଶନ୍ତି, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତି, ଯାହାଫଳରେ କି ଆପଣ ତାଙ୍କଠୁ କିଛି ଖୋରାକ ପାଆନ୍ତି, ସେମିତି କିଛି କରନ୍ତି ଆପଣ?
ହଁ, ମୁଁ ମୋର ଅନୁଭବର କଥାଟା ଆପଣଙ୍କୁ କହେ। ମୁଁ ଧରାଯାଉ ଏବେ ପହଳି ଲେଖୁଛି, ପ୍ରହଳି କେହି ପ୍ରାୟ ଲେଖନ୍ତିନି, ରିଡଲ୍ସ ଯୋଉଟା ଇଂଲିଶରେ। ଆମର ଗୋଟେ ନବପଲ୍ଲବ କ୍ୟାମ୍ପ ହୁଏ ପିଲାମାନଙ୍କୁ, ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇକରି, ସେଥିରେ ଆଦିବାସୀ ପିଲା, ଗାଁ ପିଲା, ସହର ପିଲା ଯାଆନ୍ତି। ମୁଁ ଦେଖିଲି ଯେ ସେଥିରେ ଶବ୍ଦ ଗୁଡ଼ିକ ସବୁ ହେଉଛି, ଆପଣ ରିଡଲ୍ ଆପଣ ତିଆରି କଲା ମାନେ ସେ ଶବ୍ଦ ଗୁଡ଼ାକ ପିଲାମାନେ ଜାଣିଥିବା ଦରକାର, ନହେଲେ ସେ ଅର୍ଥଟା କେମିତି କରିବେ। ଏବଂ ମୁଁ ଦେଖିଲି ଭାରି ଭଲ ପାଉଛନ୍ତି ପିଲା ତାକୁ, ଏବଂ ବାରମ୍ବାର ଯେକୌଣସି ଦିନ ଆମର ଏହା ଭାଇ ଆପଣ ଆଜି ପହଳିର କାହିଁ ସେସନଟା ହେଲାନି। ତେଣୁ ସେଇଥିରୁ ମୁଁ ମାନେ ଅନୁପ୍ରାଣିତ ହେଇକରି ଅନେକ ପହଳି ମଧ୍ୟ ଲେଖିଛି। ଆଉ ମଧ୍ୟ ଆମର ଏଇ ଯେଉଁ ଗୀତ ମୁଁ ଲେଖେ, ଧରାଯାଉ ସେ ପିଲାଙ୍କ ପାଖରେ ଜାଣି ହୁଏ, ଯେଉଁ ଗୀତଟା ମୁଁ ପଢ଼ିଲି ଆପଣ ଆଶ୍ଚର୍ଯ୍ୟ ହେବେ, ଅର୍ଥବୋଧକ ଗୀତକୁ ଯେତେ ଭଲ ପାଆନ୍ତିନି, ଅର୍ଥ ନଥିବ କିନ୍ତୁ ରିଦିମ୍ ଭଲ ଥିବ, ସେ ଗୀତକୁ ଭାରି ପିଲା ଭଲ ପାଆନ୍ତି।
ତାଳକୁ ଭଲ ପାଆନ୍ତି।
ତେଣୁ ଏଇ ଯେଉଁ ଇଣ୍ଟରାକ୍ସନ ହୁଏ ପିଲାଙ୍କ ସହିତ, ପିଲାଙ୍କ ସହିତ ନ ମିଶିଲେ, ପିଲାଙ୍କର ଭାବ ଭିତରକୁ ନ ଗଲେ ଆପଣ ପ୍ରକୃତରେ ଭଲ ପିଲାଙ୍କ ପାଇଁ ଲେଖିପାରିବେନି।
ଆପଣଙ୍କୁ ଏବେ ବେଳେବେଳେ ପିଲା ହେବାକୁ ପଡ଼େ କି?
ସବୁ ସମୟରେ ଆପଣ ଯେତେବେଳେ ଲେଖିବେ ଆପଣ ଗୋଟେ ସଚେତନ ହେବେ ଯେ ଏଇଟା ମୁଁ ଯାହା ଲେଖୁଛି, କାରଣ ମୋତେ ବିଭିନ୍ନ ସ୍ତରରେ ଲେଖିବାକୁ ପଡ଼େ। ମୁଁ ଲେଖିଛି ବଡ଼ମାନଙ୍କ ପାଇଁ ଲେଖିଛି, ଆଡଲ୍ଟମାନଙ୍କ ପାଇଁ ବା ଯେଉଁଟା ପ୍ରୌଢ଼ ସାହିତ୍ୟ ବି କିଛି ଲେଖିଛି, କିନ୍ତୁ ପିଲାମାନଙ୍କ ପାଇଁ ବେଶୀ ଲେଖିବାର ଯେଉଁ ମୁଁ କହିଲି, ମୋର ଯୋଜନା ହେଉଛି ଯେ ପିଲାମାନଙ୍କୁ କେତେ ମାତ୍ରାରେ ଭିଡ଼ା ଯାଇପାରିବ ସାହିତ୍ୟ ଭିତରକୁ।
କିନ୍ତୁ ବେଳେବେଳେ ପ୍ରୌଢ଼ମାନଙ୍କ ପାଇଁ ବା ବୟସ୍କମାନଙ୍କ ପାଇଁ ଲେଖୁଥିବା ସାହିତ୍ୟର କିଛି ଶବ୍ଦ ଛୁଆମାନଙ୍କ ସାହିତ୍ୟ ଭିତରେ ଅନୁପ୍ରବେଶ କରେନି ଏମିତି?
କରୁଥିବ, ସେଟା ସମାଲୋଚକ ବା ଯେକୌଣସି ଆଲୋଚକ ବାହାର କରିପାରିବେ, କିନ୍ତୁ ମୁଁ ସଚେତନ ହେଇ ଏ କଥା କରେ ଯେ ମୁଁ ପିଲାଙ୍କ ପାଇଁ ଲେଖୁଛି, ପିଲାଙ୍କ ପାଇଁ ଯେମିତିଟା, କାହିଁକି ନା ମୋର ମେନ୍ ଫୋକସ୍ ହେଉଛି ଯେ ପିଲାଙ୍କୁ ଯେଟା ଖୁସି ଲାଗିବ, ଆନନ୍ଦ ଲାଗିବ।
ଠିକ ଅଛି। ବର୍ତ୍ତମାନ ମୁଁ ଖାଲି ଜାଣିବାକୁ ଚାହିଁବି ଯେ ଆପଣ ବହୁତ ବହି ଲେଖିଲେଣି ୟା ଭିତରେ ଏବଂ ବଜାରରେ ମଧ୍ୟ ସେ ସବୁ ଉପଲବ୍ଧ।
ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ, ତାହେଲେ ଶିଶୁ ସାହିତ୍ୟର ବ୍ୟବସାୟ କେମିତି ବୋଲି ଆପଣ କହିବେ?
ଆପଣ ବିଶ୍ୱାସ କରିବେ ମୁଁ ଯାହା କହିବି, ପ୍ରକୃତରେ ଶିଶୁ ସାହିତ୍ୟର ଭଲ ବ୍ୟବସାୟ। ମୁଁ ତ ଦେଖୁଛି ପିଲାଙ୍କ ବହି ବହୁତ ମାତ୍ରାରେ ଗ୍ରହଣୀୟ, କିନ୍ତୁ ଭଲ ବହି ନାହିଁ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ପ୍ରଜାପତି ଉପରେ ଗୋଟେ ଭଲ ଓଡ଼ିଆ ବହି ଦେଖିଛନ୍ତି? ପାହାଡ଼ ଉପରେ, ନଈ ଉପରେ, କଙ୍କି ଉପରେ, ମାଛ ଉପରେ?
ନା।
ଆମେ ତ ଭଲ ବହି ତିଆରି କରିନେ, କିନ୍ତୁ ମୁଁ ଦେଖିଛି ଯେ ଭଲ ବହିଟା ପିଲା ନିଶ୍ଚିତ ଭାବରେ ପସନ୍ଦ କରିବ। ଦ୍ୱିତୀୟ କଥା ହେଉଛି, ବହି କିଣେ କିଏ? ଆମର ଯେଉଁ ହେଉଛି ସବୁ ଏକ୍ଜିବିସନ୍, ଏଥିରେ ପିଲା କ'ଣ ବୁଲି କିଣୁଛି?
ବାପା ମା ବୁଲି ଅଭିଭାବକ
ବାପା କିଣୁଛି। ମୁଁ ଦେଖିଛି ପିଲା କହୁଥିବ, ବାପା ମୁଁ ଏଇ ବହିଟା ନେବି। ବାପା କହେ, ସେଥିରୁ କ'ଣ ମିଳିବ ତୋତେ, ତୁ ସେ ବହିଟା ନେ। ତେଣୁ ଏପର୍ଯ୍ୟନ୍ତ ସେ ସୁଯୋଗଟା ଆସିନି। ଯେମିତି ଆପଣ କହୁଥିଲେ ଆମେ ପିଲାଙ୍କ ସମ୍ବାଦ କରୁଛୁ, ବାଇଲିଙ୍ଗୁଆଲ ପିଲାଙ୍କ ସମ୍ବାଦ, ଯେଉଁ ଚିଠି ସବୁ ଆସୁଛି, ମୁଁ ଭାରି ଖୁସି ହୁଅନ୍ତି ଯଦି ପିଲାମାନେ ଲେଖନ୍ତେ।
ବାପା ମା ମାନେ ଲେଖିକି ପଠାନ୍ତି।
ମତେ ବାପା ମାନେ ଲେଖୁଛନ୍ତି, ଚିଠି ବି ଦଉଛନ୍ତି ସେମାନେ, ଭଲ ହେଇଛି, ବୌଦ୍ଧିକ ହେଇଛି। ବୌଦ୍ଧିକ ଶବ୍ଦ ପିଲାର ନୁହେଁ। କିନ୍ତୁ ଆଉ ଗୋଟେ ମଜା କଥା ହେଉଛି, ଥରେ ଜଣେ ବୟସ୍କ ଲୋକ ମୋତେ ଫୋନ କରିକିରି ବହୁତ ତାଙ୍କର ଆଇଡ଼ିଆ ଦେଲେ ଯେ ଏମିତି କରିବା ଉଚିତ, ସେମିତି କରିବା ଉଚିତ, ଏ କରିବା ଉଚିତ। ଆଉ ଶେଷରେ ଥିଲା ତାଙ୍କର ଯେ ମୋ ଝିଅ ପଠେଇଲାଣି, ମୋ ନାତୁଣୀ ପଠେଇଲାଣି ଏଥର ଲେଖା, ତାର କାହିଁ ବାହାରୁନି। ମୁଁ କହିଲି ଯଦି ଭଲ ହେଇଥିବ ଲେଖା ନିଶ୍ଚିତ ଭାବରେ ବାହାରିବ, ଯଦି ବିଳମ୍ବ ହେଇଯାଇଛି ବି ତାହେଲେ ନିଶ୍ଚୟ ସେ ବାହାରିବ, ବ୍ୟସ୍ତ ହୁଅନ୍ତୁନି। ସେ କିନ୍ତୁ ମୋ ଉପରେ ପ୍ରଭାବ ପକାଇବାକୁ ଚାହିଁଲେ ଏବଂ ମୁଁ ଶେଷରେ ତାଙ୍କୁ କହିଲି, ମୁଁ କହିଲି ଆପଣ ମୋତେ ଏତେ କଥା କହୁଛନ୍ତି, ସେ ଝିଅ ଯଦି ମୋତେ ଫୋନ୍ କରିକି କହିଥାନ୍ତା ଯେ ଅଙ୍କଲ ମୁଁ ପଠେଇଲିଣି 3-4 ଥର କାହିଁ ବାହାରେନି, ମୁଁ ନିଶ୍ଚିତ ଭାବରେ ଏଇଲେ ଯାଇ ଖୋଜିଥାନ୍ତି। ଆପଣ କାହିଁକି ସେଥିରେ ତରଫଦାରୀ କରୁଛନ୍ତି? ଆମର ବଡ଼ ଅସୁବିଧା ହେଇଛି ଯେ ପିଲାମାନଙ୍କୁ ଆମେ ସୁଯୋଗ ଦେଉନା। ଏଇ ଯେଉଁ ସାହିତ୍ୟ କଥା କହୁଛେ, ପିଲାମାନେ ସାହିତ୍ୟମୁଖୀ ହେବେ, ସାହିତ୍ୟକୁ ଭଲ ପାଇବେ, ଏଇଟା ନିଶ୍ଚିତ ହେବ। କିନ୍ତୁ ଏଇ ଯେଉଁ ବଡ଼ମାନେ ତରଫଦାରୀ କରିକି ତାଙ୍କ ମାପକାଠିରେ ପିଲାଙ୍କୁ ମାପୁଛନ୍ତି, ସେଇଥିପାଇଁ ଆମ ପିଲା ଗୁଡ଼ାକ ମୋଟେ ଆଗେଇ ପାରୁନାହାନ୍ତି।
ଆପଣ ପିଲାଙ୍କ ସମ୍ବାଦ କଥା କହିଲେ, ଇଏ ଗୋଟେ ନୂଆ ପରୀକ୍ଷା, ଇଏ ଗୋଟେ ନୂଆ ପରୀକ୍ଷା ନିରୀକ୍ଷା ଇଷ୍ଟର୍ଣ୍ଣ ମିଡ଼ିଆ ଇଏ କରିଛନ୍ତି। ୟାର ପରିକଳ୍ପନା କେମିତି? ପିଲାଙ୍କ ପାଇଁ ଗୋଟେ ସମ୍ବାଦ, ବଡ଼ମାନଙ୍କ ପାଇଁ ସମ୍ବାଦ, ଏସବୁ ଠିକ ଅଛି?
ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ମାନେ ସୌମ୍ୟବାବୁଙ୍କର ପରିକଳ୍ପନା। ସେ ତାକୁ ବାଇଲିଙ୍ଗୁଆଲ କରିବା ପାଇଁ ଚାହିଁଲେ ଯେ ପିଲାମାନଙ୍କ ପାଇଁ ଓଡ଼ିଆ ଏବଂ ଇଂରାଜୀରେ ମିଶିକି ରହିବ। ଏଇଟା ତା କାରଣ ହେଉଛି ଯେ ଯେଉଁମାନେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଓଡ଼ିଆ ପାଠଟାକୁ ବା ଓଡ଼ିଆ ଶବ୍ଦଟାକୁ, ଓଡ଼ିଆ ଭାଷାଟାକୁ, ଓଡ଼ିଆ ସାହିତ୍ୟକୁ ହେୟ କରୁଛନ୍ତି, ହେୟ ଜ୍ଞାନ କରୁଛନ୍ତି। ଯେଉଁମାନେ ପଢ଼ୁଛନ୍ତି ଓଡ଼ିଆ ମିଡ଼ିୟମ ସ୍କୁଲରେ, ସେମାନଙ୍କର ମାନେ ଇଂରାଜୀ ଭାଷା ପ୍ରତି ଭୟ। ଆମେ ତ ଟେକ୍ସଟ ବୁକ୍ ସାଥିରେ ନାହୁଁ, ଆମେ ତିଆରି କରୁଛୁ ଏଭଳି ଗୋଟାଏ ଉପାଦାନ ତା ଦେହରେ ଯେଉଁମାନେ ପଢ଼ୁଥିବେ ଦେଖୁଥିବେ ଯେ ପିଲାଟା ଓଡ଼ିଆଟା ପଢ଼ୁ ପଢ଼ୁ ଇଂଲିଶଟାକୁ ବି ଦେଖିବ ଏବଂ ହାଲକା ଭାବରେ ଦିଆହେଇଛି, ସେ ହୁଏତ ତାକୁ ପଢ଼ିଲା ଏବଂ ଏମିତି ପଢ଼ିବାରେ ଓଡ଼ିଆ ବାଲା ଇଂଲିଶ ପଢ଼ିବେ, ଇଂଲିଶ ବାଲା ଓଡ଼ିଆ ପଢ଼ିବେ। ଏଇ ଯେଉଁ ଭାବଟା ଅଛି ଯେ ଇଂଲିଶଟା ଗୁରୁତ୍ୱପୂର୍ଣ୍ଣ, ଓଡ଼ିଆଟା ନୁହେଁ, ଓଡ଼ିଆଟା ହେୟ, ଇଂଲିଶଟା ହିଁ ମୂଳ କଥା, ଏ ଭାବନାଟା ହିଁ ଚାଲିଯିବ, କାରଣ ଉଭୟ ସ୍ତରରେ ହେଇପାରିବ।
ଆପଣ ଏଇ ଯେଉଁ ଖବରକାଗଜ, ମୁଁ ଆପଣଙ୍କୁ ଯେହେତୁ ଆପଣ ନିଜେ ସେ ସଂସ୍ଥାର ସମ୍ପାଦକ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କିନ୍ତୁ ନିରପେକ୍ଷ ଭାବରେ ଜାଣିବାକୁ ଚାହିଁବି, ବାସ୍ତବରେ ଯେଉଁ ପିଲାଙ୍କ ସମ୍ବାଦ, ପିଲାମାନେ ତାକୁ ପଢ଼ନ୍ତି, ତା ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ଆପଣଙ୍କର ପ୍ରସାର ଏସବୁ?
ବହୁତ ପ୍ରତିଦିନ ଆମକୁ ଫୋନ କରୁଛନ୍ତି ଯେ ଆମେ କାହିଁ ପିଲାଙ୍କ ସମ୍ବାଦ ପାଉନୁ, କାରଣ ଏବେ ଯେହେତୁ ବିତରକମାନଙ୍କର ସେଭଳି ଆସ୍ଥା ଆସିନି, ସେ ଭଲ ଭାବରେ ପ୍ରସାରିତ ହେଇପାରୁନି।
ଗୋଟେ ପଟେ କୁହାଯାଉଛି ଯେ ପିଲାଙ୍କ ଭିତରେ ପଢ଼ିବାର ଅଭ୍ୟାସ କମିଗଲାଣି, ପିଲା ପଢୁନାହାନ୍ତି, କିନ୍ତୁ ଅନ୍ୟପଟେ ଆପଣ କହୁଛନ୍ତି
ସେଇଥିପାଇଁ ତ ପିଲାଙ୍କ ସମ୍ବାଦର ସୃଷ୍ଟି। ପିଲାଙ୍କ ସମ୍ବାଦରେ ଆପଣ ଯଦି ଦେଖୁଥିବେ, ଆମେ ଏଭଳି ସମ୍ବାଦ ବି କିଛି ଦଉଛୁ ଯୋଉଟା ପିଲାମାନଙ୍କ ପାଇଁ ରୋଚକ। ଧରାଯାଉ ଆବିଷ୍କାରର କଥା, ଉଦ୍ଭାବନର କଥା, ସଫଳତାର କଥା, ଏଗୁଡ଼ା ହେଉଛି ପିଲା ପାଇଁ।
ଆପଣ ଏବେ ଟିକେ ତଳେ କହୁଥିଲେ ଯେ ଆପଣ ବିଜ୍ଞାନ ସମ୍ପର୍କରେ ମଧ୍ୟ ଲେଖା କରୁଛନ୍ତି। ଆପଣ ପୁରସ୍କାର
ଆମେ ବିଜ୍ଞାନ ଦଉଛୁ, ଗୋଟେ ପୃଷ୍ଠା ପୁରା ଦଉଛୁ, ବିଜ୍ଞାନରେ ଯୋଉ ନୂଆ ନୂଆ କଥା ସବୁ ବାହାରୁଛି, କାରଣ ସେଇଟା ପିଲାର ଆଗ୍ରହ। କାମ୍ପୁଚିଆରେ କାହିଁକି ଇନଫ୍ଲେସନ ହେଲା, ସେଇଟା ପିଲାର କିଛି ଆବଶ୍ୟକତା ନାହିଁ, ବା ନରେନ୍ଦ୍ର ମୋଦି କ'ଣ କହିଲେ ସେ କଥା ପିଲାର ଅବଶ୍ୟ ଆଗ୍ରହ ନାହିଁ। ନରେନ୍ଦ୍ର ମୋଦି ସେ ବିଷୟ ଜାଣିବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ଯେତେବେଳେ କ'ଣ ଗୋଟେ ଦେଶ ପାଇଁ କଥା କହିବେ ସେ ବି ତାକୁ ପିଲା ଜାଣିବ। କିନ୍ତୁ ଦୁଇ ନେତା କ'ଣ କଥା ଖରାପ କଥା କଥାବାର୍ତ୍ତା ହେଲେ ପିଲା ସେଥିରେ ସମ୍ପର୍କ କ'ଣ?
ଆବଶ୍ୟକତା।
ପିଲା ଜାଣିବା କିଛି ଆବଶ୍ୟକତା ନାହିଁ। ଆଉ ଆମେ ସପ୍ତମ ଶ୍ରେଣୀ ପିଲାଙ୍କ ଭିତରେ ତାକୁ ରଖୁଛୁ ଏଇଥିପାଇଁ ଯେ ଏଇ ପିଲାମାନଙ୍କୁ ଆମେ ଯଦି ସାହିତ୍ୟ, ଭାଷା ଏଇ ଦିଗକୁ ଆଗ୍ରହୀ କରାଇବୁ, ଏଥିରେ ଓଡ଼ିଆ ଇଂରାଜୀ କଥା କିଛି ନାହିଁ। ଆମ ପିଲା ଯଦି ଭଲ ଓଡ଼ିଆରେ, ସେ ଇଂଲିଶରେ ନିଶ୍ଚୟ ଭଲ କରିବ, ଏଥିରେ କହିବାର କିଛି ନାହିଁ, କାରଣ ଓଡ଼ିଆଟା ହେଉଛି ଫାଉଣ୍ଡେସନ, ଓଡ଼ିଆ ପିଲାର ଓଡ଼ିଆଟା ହେଉଛି ଫାଉଣ୍ଡେସନ।
ଭଲ କରିବ।
ତେଣୁ ଅଟୋମେଟିକାଲି ସେଇଟାକୁ ଆମେ ପ୍ରାଧାନ୍ୟ ଦେଉଛୁ।
ଆପଣ ଦେଖିବେ, ଅତୀତରେ ଯେତେବେଳେ ବହୁତ ବେଶୀ ଲେଖା ହେଉନଥିଲା, ଓଡ଼ିଆ ଶିଶୁ ସାହିତ୍ୟ ଲେଖା ହେଉନଥିଲା, ସେତେବେଳେ ଗୋଟେ ଦୁଇଟା ଦୁଇ ଚାରିଟା ମ୍ୟାଗାଜିନ୍ ଥିଲା ଓଡ଼ିଶାରେ। ରାଜ୍ୟ ସରକାର ବି ତାକୁ ବାହାର କରୁଥିଲେ, ଶିଶୁ ଲେଖା ବୋଲି ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲେ, ଯେଉଁଥିରେ କି ଗପ କବିତା ସବୁ ବାହାରୁଥିଲା, ପିଲା ତାକୁ ପଢ଼ୁଥିଲେ। ବର୍ତ୍ତମାନ ସେସବୁ ବନ୍ଦ ହେଇଗଲାଣି। ସରକାରୀ ସ୍ତରରେ ଶିଶୁ ସାହିତ୍ୟ ପ୍ରୋତ୍ସାହନ ମୋଟାମୋଟି ବନ୍ଦ ହେଇଗଲାଣି। ଆପଣ କ'ଣ କହିବେ ଏ ବାବଦରେ କିଛି?
ନାଇଁ, ମୁଁ ବର୍ତ୍ତମାନର ସରକାର ପିଲାମାନଙ୍କ ସାହିତ୍ୟ ପ୍ରତି ମୋଟେ କୌଣସି ଆଗ୍ରହ ଥିବାର ମୁଁ କୌଣସି ନମୁନା ପାଇନାହିଁ। କାରଣ ସେ ଶିଶୁ ଲେଖାର ଯେଉଁ ମଣ୍ଡଳୀ କରିଥିଲେ, ମୁଁ ବି ସେଥିରେ ଥିଲି। ସେମାନେ ଭାବନ୍ତି ଯେ ଯେମିତି ଫାଇଲ, ଯେମିତି ସବୁ ଅନ୍ୟ ଯୋଜନା ହେଉଛି, ବୋଧେ ସାହିତ୍ୟଟା ସେମିତିଆ କଥା। ସାହିତ୍ୟର କୌଣସି ବ୍ୟାକରଣ ନାହିଁ।
ସାହିତ୍ୟକୁ କେହି ଯୋଜନା କରିକି ତିଆରି କରିଦେବନି। କୌଣସି ସାହିତ୍ୟିକର ପିଲା ସେଥିପାଇଁ ସାହିତ୍ୟିକ ହେଇଯାଏନି। ତେଣୁ ଇଏ ସରକାରଙ୍କର ସେ ଦୃଷ୍ଟି ମୋଟେ ନାହିଁ। ସେମାନେ ଜାଣିନାହାନ୍ତି ଯେ କେମିତି ଗଢ଼ାଯାଏ ପିଲାମାନଙ୍କୁ, କେମିତି ଗଢ଼ାଯାଏ, କିଏ ସେ, କାରଣ ମୁଁ ଦେଖିଛି ଯେଉଁମାନେ ସେ ସବୁ କାମରେ ଦାୟିତ୍ୱରେ ରହନ୍ତି, ସେ ଭାବନ୍ତି ଯେ ବୋଧେ ଆମେ ସବୁ ଚାକିରି କରିଛୁ, ତାଙ୍କର ସେ ପଦପଦବୀଟା ବୋଧେ ତାଙ୍କୁ ବଡ଼ ଲାଗେ, ଭାବଟା ବେଶୀ ବଡ଼ ଲାଗେନି। ତେଣୁ କଥା ହେଉଛି ଯେ ଏଇ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ମୋତେ ଗୋଟେ ଆପଣଙ୍କୁ ପଚାରୁଛି, ଉତ୍କଳ ପ୍ରସଙ୍ଗଟା ନ ବାହାରିଲେ କ'ଣଟା ହେଇଯିବ? କିନ୍ତୁ ପିଲାମାନେ ପାଉଥିଲେ ଗୋଟେ ପତ୍ରିକା ବେଶ ସେମାନେ ଶସ୍ତାରେ ପାଉଥିଲେ, ସବସିଡାଇଜରେ ପାଉଥିଲେ।
ଶିଶୁରେଖା,
କିନ୍ତୁ ୟାଙ୍କର ଧାରଣା ହେଲା ଯେ ନାଇଁ, ଏଇଥିରେ ପ୍ରଚାର କଲେ ଆମେ ବୋଧେ ଇଏ ହେଇଯିବୁ, ମାନେ ସେ ସିଆଡ଼କୁ ନେଇଯାଉଛନ୍ତି କଥା, ସେ ପଲିଟିକାଲ ହବ, ମୁଁ ସେଥିପାଇଁ କଥାଟାକୁ ଯାଉନି।
ଭୋଟ ଦଉନାହାନ୍ତି ପିଲାମାନେ,
କିନ୍ତୁ ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକ ମୁଁ ଆପଣଙ୍କୁ କହୁଛି। ଆଜି ଓଡ଼ିଶାକୁ ଯେଉଁମାନେ କହୁଛନ୍ତି ଦରିଦ୍ର ବୋଲି, ଓଡ଼ିଶାକୁ ଯେଉଁମାନେ କହୁଛନ୍ତି ପଛୁଆ ବୋଲି, ତାର ମୂଳ କାରଣ ହେଉଛି ସେ ଓଡ଼ିଆ ପିଲା ତିଆରି କରିନାହାନ୍ତି, ଓଡ଼ିଆ ସମର୍ଥ ପିଲା ତିଆରି କରିନାହାନ୍ତି। ସେଇଥିପାଇଁ ଆଜି ବି ଆଫୁ ଆଫୁ ହେଉଛନ୍ତି ବୟସ୍କ ଓଡ଼ିଆମାନେ ଦିଲ୍ଲୀ ଦରବାରରେ, ପାଟି ଫିଟୁ ନାହିଁ। ସମର୍ଥ ପିଲା ତିଆରି କରିବା ପାଇଁ ହେଲେ ପିଲାଟା ଟାଣୁଆ ହେବା ଦରକାର। ତେଣୁ ଯୁବକ ଯଦି ତିଆରି ହେବ, ପିଲା ଟାଣୁଆ ହେଲେ ଯୁବକ ତିଆରି ହେବ, ଯୁବକ ତିଆରି ହେଲେ ସେ ଆଗକୁ ନେତା ହେବ।
ଯେହେତୁ କମ୍ ସମୟ ଅଛି, ମୁଁ ଶେଷରେ ଗୋଟେ କେବଳ ଆପଣଙ୍କୁ ଏମିତି ଗୋଟେ ପଚାରିବି ଯେ ବେଳେବେଳେ ଆମେ ଦେଖୁ ଯେଉଁ କ୍ଷେତ୍ରରେ ଅଧିକ ଲୋକ ନାହାନ୍ତି ସେଇଠି ଗଲେ ପ୍ରତିଯୋଗିତା କମ୍ ହେବ, ସେଥିପାଇଁ ସେ କ୍ଷେତ୍ରକୁ ଗଲେ ବିଶେଷ ବେଶୀ ପ୍ରତିଯୋଗିତା ହେବନି, ଗୋଟେ ସଫଳତା ମିଳିଯିବ। ସେମିତି ଆପଣ ଯେହେତୁ ଦେଖିଲେ ଶିଶୁ ସାହିତ୍ୟ
ସେଇଟା ମୁଁ ଏବେ ମୁଁ ଯେତେବେଳେ ଆରମ୍ଭ କରିଥିଲି, କାରଣ ମୁଁ ଯେ ଧରାଯାଉ ମୁଁ ଗୋଟେ ଜାଗାରେ କିଛି ଚାଷ କରୁଛି, କିଛି ଗଛ ଫଛ ଲଗେଇଲି, ମୁଁ ଜାଣିନି କିଏ କୋଉଠି କ'ଣ ଗଛ ଲଗାଉଥିଲା ସେତେବେଳେ, କିନ୍ତୁ ଏବେ ଦେଖୁଛି ହଁ ସେ ଇଲାକାଟା ପୁରା ଫାଙ୍କା ପଡ଼ିଛି। କିନ୍ତୁ ଯଦି ମୋ କଥାରେ ପାଇଁ ସେଟା ସତ ହୁଏ ଯେ ଫାଙ୍କା ପଡ଼ିଛି, ସେଥିପାଇଁ ଅନ୍ୟମାନେ କାହିଁ ଆସୁନାହାନ୍ତି? ଦେଖୁଛନ୍ତି ଯଦି ଫିଲ୍ଡ ଏତେ ମାନେ ମେଲା ପଡ଼ିଛି, ପଶିଗଲେ ହବ, ଜାଗା ମାଡ଼ି ବସିଲେ, ଯେମିତି ଜାଗା ମାଡ଼ି ବସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ଚାରିଆଡ଼େ।
ଶ୍ରୀଯୁକ୍ତ ଦାସ ବେନୁର, ଆପଣ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର, ସେଥିପାଇଁ ଆପଣଙ୍କୁ ଆମେ ଆଉଥରେ ଅଭିନନ୍ଦନ ଜଣାଉଛୁ। ଶେଷରେ ଖାଲି ଏତିକି କଥା ଜାଣିବାକୁ ଚାହିଁବି, ଆପଣ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଯେଉଁମାନେ ଆପଣଙ୍କର ପାଠକ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଖୁସିରେ ରୁହ, ଯାହା ପାରୁଛ ତାହା କର, ଏବଂ ଏମିତି ଭାବନି ଯେ କୋଉ କଥା ହେଇପାରିବନି।
ଯାହା କରୁଛ ତାହା ପଢ, ମାନେ ଆପଣଙ୍କର ବହି ନ ପଢିକିରି ସେମାନେ ସିନେମା ଟିଭି ଦେଖିବେ, ସେ କଥା ମୁଁ ଦେଖୁଛି।
ନା ନା, ସେ କଥା ନୁହେଁ, ସେ କଥା ନୁହେଁ। ମୁଁ ମାନେ ତମକୁ ଯାହା ଭଲ ଲାଗୁଛି ତାହା କର, ଏବଂ ଭଲ ଲାଗୁଛି ଯାହା କରର ଅର୍ଥ ନୁହଁ, ସେ ପିଲା ବି ଜାଣିଛି। ଆପଣ ଭାବନ୍ତୁନି ଯେ ପାଠ ନ ପଢି ଖେଳିବାଟାକୁ କେହି ସମର୍ଥନ କରିବେନି, ସେ ବି ଜାଣିଛି। ତେଣୁ ମୋର କହିବା କଥା ହେଉଛି ପିଲାକୁ ତା ଭିତରେ ଏମିତି ସଚେତନତା ପୁରେଇ ଦିଅ। କାରଣ ମୋର ବି ପୁଅଟିଏ ଝିଅଟିଏ ଥିଲେ, ମୁଁ ତାଙ୍କୁ କେବେ ବାଧ୍ୟ କରିନି ପଢିବା ପାଇଁ, କିନ୍ତୁ ସେ ପଢ଼ାନ୍ତି ତ। ତେଣୁ ମୋର ଧାରଣା ହେଉଛି ଆପଣ ପିଲାକୁ ଯାହା ବାଧ୍ୟ କରିବେ ସେ ସେଟା କରିବନି। ତେଣୁ ପିଲାମାନଙ୍କୁ ସୁଯୋଗ ଦିଅନ୍ତୁ, ପିଲାମାନଙ୍କୁ ସମୟ ଦିଅନ୍ତୁ, ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଏବଂ ସବୁଠୁ ବଡ଼ କଥା ହେଉଛି ପିଲା ଦେହରେ କତୁରୀ ଲଗାନ୍ତୁନି। ଆପଣ ଦେଖିଥିବେ ଯଦି ବରଗଛ ଦେହରେ ଆପଣ କତୁରୀ ଲଗାଇବେ ବନସାଇ ବାହାରିବ, କିନ୍ତୁ ବିଶାଳ ବଟବୃକ୍ଷ ହେବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବେନୁର। ଇଏ ଥିଲେ ଶ୍ରୀଯୁକ୍ତ ଦାସ ବେନୁର, ଯିଏ ଆମ ସହିତ କଥା ହେଉଥିଲେ। ଆଜି ଏବେ ଏବେ ଘୋଷଣା ହେଇଥିବା କେନ୍ଦ୍ର ସାହିତ୍ୟ ଏକାଡେମୀର ଶିଶୁ ସାହିତ୍ୟ କ୍ଷେତ୍ରରେ ସେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।